ଆରମ୍ଭ କରିବା। ଏଣୁ ପାଶ୍ଚାତ୍ୟ ଶିକ୍ଷା ଆମ ପାଖରେ, ଆମ ନିକଟକୁ ପାଶ୍ଚାତ୍ୟ ଶିକ୍ଷା ଆସିବା ଦ୍ୱାରା ଆମ ପ୍ରାଚୀନ ଶିକ୍ଷା ଆଜି ଆଉ ନାହିଁ। ସେଇ ପ୍ରାଚୀନ ଶିକ୍ଷାକୁ ଭୁଲି ଆମେ ଆଜି ସମସ୍ତେ ପାଶ୍ଚାତ୍ୟ ଶିକ୍ଷାକୁ ଧରି ବସିଛୁ। ଯେହେତୁ ଆମେ ପାଶ୍ଚାତ୍ୟ ଶିକ୍ଷାକୁ ଅନୁସରଣ କରିଛୁ, ତେଣୁ ତାଙ୍କ ଜୀବନ ଧାରଣକୁ ମଧ୍ୟ ଆମେ ଅନୁସରଣ କରିବା, ଏଥିରେ ସନ୍ଦେହ ନାହିଁ। ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କ ମହାନୁଭବତାର ପରିଧିକୁ ପଲ୍ଲୀ ଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି, ସେଇମାନେ ହିଁ ଆମର ନମସ୍ୟ। କିନ୍ତୁ ସମସ୍ତେ ପାଶ୍ଚାତ୍ୟ ଶିକ୍ଷାର ବେଷ୍ଟନୀ ଭିତରେ ଥିବା ସତ୍ତ୍ୱେ ଯେଉଁମାନେ ସେହି ପାଶ୍ଚାତ୍ୟ ଶିକ୍ଷାକୁ ଗ୍ରହଣ କରିଛନ୍ତି, କିନ୍ତୁ ଶିକ୍ଷା ପାଇବା ପରେ ସେମାନେ ନିଜର ଜନ୍ମଭୂମି ବା ପଲ୍ଲୀ ଗ୍ରାମକୁ ଫେରି ଆସିଛନ୍ତି ଆଉ ତାଙ୍କ ମହାନୁଭବତାର ପରିଧିକୁ, ସେମାନେ ଏତେ ମହାନ, ସହରର ସେଇ ଆଭିଜାତ୍ୟ, ସହରର ସେଇ ଚାକଚକ୍ୟ ଜୀବନ, ସହରର ସେଇ ଅର୍ଥ, ସହରର ଟଙ୍କା ରୋଜଗାର କରିବାର ମୋହକୁ ଛାଡ଼ିଦେଇ ସେମାନେ ପଲ୍ଲୀ ଗ୍ରାମକୁ ଚାଲି ଆସିଛନ୍ତି। ଯେହେତୁ ସେମାନେ ମେଧାବୀ ବ୍ୟକ୍ତି, ତେଣୁ ତାଙ୍କ ବିଷୟରେ ବା ସେମାନେ ଯେଉଁ ପଲ୍ଲୀଗ୍ରାମର ନିଜର କର୍ମକ୍ଷେତ୍ର ଆରମ୍ଭ କରିବେ, ସେଇ କର୍ମକ୍ଷେତ୍ର ପଲ୍ଲୀଗ୍ରାମ ନିଶ୍ଚିତ ଭାବରେ ମଣ୍ଡନ କରିବ। ସେମାନେ ସେଇ ପଲ୍ଲୀଗ୍ରାମର ପରିଚୟ ସୃଷ୍ଟି କରିବେ। ସେମାନେ ସେଇ ପଲ୍ଲୀଗ୍ରାମକୁ ନିଜ ଅଞ୍ଚଳରୁ ନେଇ ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ କରିପାରିବେ। ତାଙ୍କ ପାଇଁ ତାଙ୍କ ପଲ୍ଲୀଗ୍ରାମକୁ ସମସ୍ତେ ଜାଣିବେ ଆଉ ସମସ୍ତେ ଚିହ୍ନିବେ। ଏହା ହିଁ ହେବ ତାଙ୍କର ମହାନୁଭବତାର ପରିଧି। ତେଣୁ ତାଙ୍କ ଉଦାରତାର, ତାଙ୍କ ମହାନୁଭବତାର ପରିଧିକୁ ସେ ପଲ୍ଲୀ ଗ୍ରାମରୁ ବିଶ୍ୱ ପର୍ଯ୍ୟନ୍ତ ବିଖ୍ୟାତ କରିପାରିବେ। ଏଭଳିଆ ଶକ୍ତି ବା କ୍ଷମତା ସେମାନଙ୍କ ନିକଟରେ ଅଛି, କାରଣ ସେମାନେ ଉଦାର, ସେମାନେ ମହାପୁରୁଷ, ସେମାନେ ବରେଣ୍ୟ। ପରିବ୍ୟାପ୍ତ କରିଛନ୍ତି, ସେଇମାନେ ହିଁ ଆମମାନଙ୍କ ନମସ୍ୟ। କିନ୍ତୁ ଏଇ ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀସୀୟ ଦେବତା ଆଟଲାସ୍ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲନ୍ତି, ସେମାନେ ଖାଲି ପ୍ରବଞ୍ଚନା କରିଥାନ୍ତି। ଯେଉଁମାନେ ଆମ ଦେଶରେ ରୁହନ୍ତୁ ବା ବିଦେଶକୁ ଯାଆନ୍ତି, କିନ୍ତୁ ଅନ୍ୟମାନଙ୍କ ଆଗରେ ଡେଙ୍ଗୁରା ବଜାଉଥାନ୍ତି ଯେ ଗ୍ରୀସର ଆଟଲାସ୍ ଯେମିତି କୁବ୍ଜ ଟିକେ କୁଜା ହେଇଯାଇଛନ୍ତି ଆଉ ତାଙ୍କ ଉପରେ ଗୋଟେ ପୃଥିବୀ ଲଦି ଦିଆଯାଇଛି, ସେମାନଙ୍କ ଭାବରେ ଯେମିତି ସେମାନଙ୍କୁ ତାଙ୍କୁ ଦେଖିଲେ ଲାଗେ ଯେ ପୁରା ପୃଥିବୀ, ସମଗ୍ର ବିଶ୍ୱର ଭାରକୁ ସେମାନେ ବୋହିଥିବାରୁ ସେମାନେ କୁଜା ହେଇଯାଇଛନ୍ତି, ବଙ୍କା ହେଇଯାଇଛନ୍ତି। ସେଇଭଳି ଆମ ଦେଶର କେତେକ ଶିକ୍ଷିତ ବ୍ୟକ୍ତିମାନେ ମଧ୍ୟ ପ୍ରବଞ୍ଚନା କରିଥାନ୍ତି ଯେ ଆମେ ଶିକ୍ଷିତ ଏବଂ ଆମ ଶିକ୍ଷା ମାଧ୍ୟମରେ ହଉ ବା ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ହଉ ବା କାର୍ଯ୍ୟ କରିବାର ପ୍ରଣାଳୀ ମାଧ୍ୟମରେ ଆମେ ଆମ ଦେଶକୁ ବଞ୍ଚାଇ ରଖିଛୁ, ଆମେ ଆମ ରାଜ୍ୟକୁ ଅନ୍ୟାନ୍ୟ ବ୍ୟାପକ ଭାବରେ ପରିବ୍ୟାପ୍ତ କରିବାରେ ଲାଗିଛୁ। ଏହା କେବଳ ଯେ ସେମାନଙ୍କର ପ୍ରବଞ୍ଚନା, ଏହା ଆଦୌ ଭୁଲ ନୁହେଁ। ଯିଏ ଭଲ ଗ୍ରାମବାସୀ ନୁହେଁ, ସେ ଭଲ ଓଡ଼ିଶାବାସୀ ନୁହେଁ। ଯିଏ ଭଲ ଓଡ଼ିଶାବାସୀ ନୁହେଁ, ସେ ଭଲ ଭାରତବାସୀ ନୁହେଁ ଓ ଯିଏ ଭଲ ଭାରତବାସୀ ନୁହେଁ, ସେ ଭଲ ବିଶ୍ୱବାସୀ ମଧ୍ୟ ହୋଇନପାରେ। ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସମସ୍ତ ନିଗଡ଼ ଛିନ୍ନ କରି ସେମାନଙ୍କ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଓ ଭାରତବର୍ଷକୁ ବ୍ୟାପ୍ତ କରିପାରନ୍ତି, ସେମାନେ ଆମର ନମସ୍ୟ ହୁଅନ୍ତି। ଯେଉଁମାନେ ନିଜ କାର୍ଯ୍ୟ କରିବାର କ୍ଷମତାରୁ ବା ନିଜ ଉପରେ ଯେଉଁମାନଙ୍କର ଦୃଢ଼ ବିଶ୍ୱାସ ଅଛି, ସେମାନେ ପଲ୍ଲୀଗ୍ରାମକୁ ଫେରି ଆସନ୍ତି, କାରଣ ଏଇ ପଲ୍ଲୀଗ୍ରାମର, ଏଇ ଜନ୍ମଭୂମିର ଅନେକ ଗୁଡ଼ିଏ ଅବଦାନ ତାଙ୍କ ପାଇଁ ରହିଛି। ତେଣୁ ସେଇ ଅବଦାନକୁ ଫେରେଇ ଦେବା ଉଦ୍ଦେଶ୍ୟରେ ହଉ ବା ନିଜ ଜନ୍ମଭୂମିକୁ ପରିଚିତ କରିବା ଉଦ୍ଦେଶ୍ୟରେ ହଉ, ସେମାନେ ଯେତେବେଳେ ଫେରି ଆସନ୍ତି ଏବଂ ଏଇ ପଲ୍ଲୀ ଗ୍ରାମରୁ ହିଁ ନିଜର କର୍ମକ୍ଷେତ୍ର ଆରମ୍ଭ କରନ୍ତି, ସେତେବେଳେ ସେମାନେ ଦିଅନ୍ତି ନିଜ ମହାନୁଭବତାର ପରିଚୟ। ଗୋଟେ ଏକ୍ଜାମ୍ପଲ୍, ଉଦାହରଣ ଦେଇକି ତମକୁ ବୁଝେଇବି। ଜଣେ ଡାକ୍ତର ନିଜ ଡାକ୍ତରୀ ପାଠ ପଢ଼ି ସାରିବା ପରେ ଯଦି ସେମାନେ କୌଣସି ମେଟ୍ରୋ ସିଟି, କଲିକତା, ଦିଲ୍ଲୀ, ବମ୍ବେ, ବାଙ୍ଗାଲୋର, ଯେକୌଣସି ଜାଗାରେ ସେମାନେ ଯଦି ନିଜର କ୍ଲିନିକ୍ ଖୋଲିକି ବସିପାରିବେ, ତେବେ ସେମାନଙ୍କର ଫିସ୍ ନିହାତି ଭାବରେ 500ରୁ 1000 ଟଙ୍କା ଭିତରେ ହେଇପାରିବ। କିନ୍ତୁ ଯଦି ସେମାନେ କଲିକତା ବା ସେମାନେ ନିଜ ପଲ୍ଲୀ ଗ୍ରାମକୁ ଫେରି ଆସନ୍ତି, ଏସବୁ ମେଟ୍ରୋ ସିଟିକୁ ଛାଡ଼ି, ବଡ଼ ବଡ଼ ସହରକୁ ଛାଡ଼ି ସେମାନେ ପଲ୍ଲୀ ଗ୍ରାମକୁ ଫେରି ଆସନ୍ତି, ହୁଏତ ତାଙ୍କର ଫିସ୍ 50 ଟଙ୍କାରୁ ଅଧିକ ସେମାନେ କରିପାରିବେ ନାହିଁ। କାରଣ ଗାଁର ଏଇ ଦୁର୍ବଳ ଶ୍ରେଣୀର, ଗାଁର ଏଇ ଅନୁନ୍ନତ ଶ୍ରେଣୀର ଲୋକମାନେ ହୁଏତ ତାଙ୍କୁ ସେଇ 500 ବା 1000 ଟଙ୍କାର ଫିସ୍ ଦେଇ ନପାରନ୍ତି। କିନ୍ତୁ ଯେହେତୁ ସେ ଜଣେ ଭଲ ଡାକ୍ତର, ତେଣୁ ସେଇ ଅଞ୍ଚଳର ସମସ୍ତ ବ୍ୟକ୍ତି ବା ପାଖାପାଖି ଅଞ୍ଚଳରୁ ସମସ୍ତେ ତାଙ୍କ ନିକଟକୁ ଟାଣି ହେଇ ଆସିବେ ବା ତାଙ୍କୁ ଦେଖେଇବା ପାଇଁ ସମସ୍ତେ ତାଙ୍କ ପାଖକୁ ଆସିବେ। ଧୀରେ ଧୀରେ ସେଇ ଅଞ୍ଚଳରେ ତାଙ୍କ ପାଇଁ ସେ ଅଞ୍ଚଳ ଧୀରେ ଧୀରେ ପ୍ରସିଦ୍ଧି ଲାଭ କରିବା ଆରମ୍ଭ କରିବ ଏବଂ ସେଇ ଅଞ୍ଚଳ ଛାଡ଼ି ଅନ୍ୟ ଜିଲ୍ଲାରୁ ମଧ୍ୟ, ଅନ୍ୟ ଜିଲ୍ଲାରୁ ଲୋକମାନେ ଆସି ତାଙ୍କ ପାଖରେ ଦେଖେଇବେ। ତ ଜିଲ୍ଲା ଭିତରେ ସେ ପ୍ରସିଦ୍ଧ ହେଇଯିବେ। ଓଡ଼ିଶାରୁ ସମସ୍ତେ ଦେଖେଇବାକୁ ଆସିବେ, ତ ଓଡ଼ିଶାରେ ସେ ଆପେ ଆପେ ସେଇ ପଲ୍ଲୀ ଗ୍ରାମ ପ୍ରସିଦ୍ଧି ଲାଭ କରିବ। ଧୀରେ ଧୀରେ ଅଞ୍ଚଳ, ଜିଲ୍ଲା, ରାଜ୍ୟ, ଦେଶ, ମହାଦେଶ ଏବଂ ବିଶ୍ୱ, ଏଇଭଳି ଭାବରେ ନିଜ ଗ୍ରାମକୁ ସେ ସମସ୍ତଙ୍କ ଆଗରେ ବିଶ୍ୱ ଦରବାରରେ ନେଇକି ଛିଡ଼ା କରିଦେଇପାରିବେ ବା ପହଞ୍ଚେଇ ଦେଇପାରିବେ। ଏହା ହିଁ ହେବ ତାଙ୍କର ମହାନୁଭବତାର ପରିଧି। ତାଙ୍କ କର୍ମକ୍ଷେତ୍ର ଆରମ୍ଭ ହେଲା ପଲ୍ଲୀ ଗ୍ରାମରୁ ଏବଂ ପଲ୍ଲୀ ଗ୍ରାମକୁ ସେ ବିଶ୍ୱ ଦରବାର ପର୍ଯ୍ୟନ୍ତ ଭିଡ଼ି ନେଇଗଲେ, ବିଶ୍ୱ ଦରବାର ପର୍ଯ୍ୟନ୍ତ ସେ ନେଇଗଲେ। ତେଣୁ ସେମାନେ ହିଁ ହେବେ ଆମର ନମସ୍ୟ, ସେମାନେ ହିଁ ହେବେ ମହାପୁରୁଷ, ସେମାନେ ହିଁ ହେବେ ଆମର ବରେଣ୍ୟ। ମଧୁସୂଦନ ଦାସଙ୍କ ବିଷୟରେ ଆମେ ଏକ୍ଜାମ୍ପଲ୍ ଗୋଟେ ମୁଁ ତୁମକୁ କହିପାରିବି, କାରଣ ସେ ବି କଟକ ଜିଲ୍ଲାର ସତ୍ୟଭାମାପୁରରେ ଜନ୍ମ ହେଇ ତାଙ୍କର ଉତ୍କଳ ଟ୍ୟାନେରୀକୁ ନିଲାମ ହେବା, ଉତ୍କଳ ଜୋତା କାରଖାନାରେ ଯେଉଁ ଭଲ ଭଲ ଜୋତା ଯେଉଁଥିରେ ଟିକେ ତ୍ରୁଟି ପାଉଥିଲେ, ତାକୁ ସେ ପୋଡ଼ି ଦେଉଥିଲେ। କାରଣ ବିଶ୍ୱ ଦରବାରରେ ସେ ନିଜ ଗ୍ରାମକୁ, ନିଜ ଓଡ଼ିଶାକୁ ବଦନାମ କରିବାକୁ ଚାହୁଁନଥିଲେ। ତେଣୁ ବିଦେଶୀ ଲୋକମାନଙ୍କ ଠାରୁ, ବିଦେଶୀ ଶାସକମାନଙ୍କ ଯେଉଁମାନେ ଥିଲେ ତାଙ୍କଠାରୁ ଓକିଲାତି କରିବା ପାଇଁ ବା ତାଙ୍କ କେସ୍ ଲଢ଼ିବା ପାଇଁ ଭଲ ଟଙ୍କା ତାଙ୍କଠୁ ରୋଜଗାର କରୁଥିଲେ। କିନ୍ତୁ ସେଇ ଜାଗାରେ ଯଦି ଗରିବ ଓଡ଼ିଶାରୁ କେହି ଯାଆନ୍ତି, ଗରିବ ଦରିଦ୍ର ବ୍ୟକ୍ତି, ତାଙ୍କ ପାଇଁ ସେ ମାଗଣାରେ ଖାଲି ଖାଲି ତାଙ୍କୁ ଲଢ଼ୁଥିଲେ ଆଉ ତାଙ୍କୁ ମଧ୍ୟ ଜିତେଇ ଦେଉଥିଲେ। ଏଇଭଳି ମହାପୁରୁଷମାନେ ହିଁ ନିଜର ପଲ୍ଲୀ ଗ୍ରାମକୁ ହଉ ବା ନିଜ ଅଞ୍ଚଳକୁ ହଉ ବା ନିଜ ରାଜ୍ୟକୁ ହଉ, ବିଶ୍ୱ ଦରବାରରେ ପ୍ରସିଦ୍ଧି କରାଇଥାନ୍ତି। ତେଣୁ ସେଇମାନଙ୍କୁ ହିଁ କୁହାଯାଏ ମହାପୁରୁଷ ବା ବରେଣ୍ୟ ବା ସ୍ୱୀକାର୍ଯ୍ୟ। ଧନ୍ୟବାଦ।